ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ଆମେ କରିବା ଚମ୍ପାରନ୍ ମଟନ୍ ବା ଏହାକୁ ଆହୁନା ମଟନ୍ ବି କହନ୍ତି। ଏହି ଆହୁନା ମାନେ ମାଟିର ହାଣ୍ଡି, ଆଉ ଏଇ ମାଟି ହାଣ୍ଡିରେ ପୁରା ସିମ୍ପଲ୍ ପ୍ରୋସେସ୍ରେ ଏଇ ରେସିପିକୁ ତିଆରି କରାଯାଏ, ଯାହା ବିହାରର ଗୋଟେ ଫେମସ୍ ରେସିପି ଆଉ ଏବେ ପୁରା ଇଣ୍ଡିଆ ଫେମସ୍ ରେସିପି। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁପର ଟେଷ୍ଟି ଆଉ ଡେଲିସିୟସ୍ ରେସିପି ଚମ୍ପାରନ୍ ମଟନ୍ ବା ଆହୁନା ମଟନ୍ ବା ମାଟି ହାଣ୍ଡି ଚମ୍ପାରନ୍ ମଟନ୍। ଚମ୍ପାରନ୍ ମଟନ୍ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ବିଷୟରେ ଦେଖିନେବା। ଏଠି ପାଖାପାଖି 600 ଗ୍ରାମର ମଟନ୍ ନେଇଛି, ଯାହାକୁ ମୁଁ ପୁରା ଭଲ ଭାବରେ ଧୋଇକି ନେଇଯାଇଛି। 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ସରୁ ସରୁ କରିକି କାଟିକି ନେବା। ଅଳ୍ପ ଖଣ୍ଡେ ଅଦାକୁ ପୁରା ଭଲ ଭାବରେ ଛେଚିକି ନେବା। 15ରୁ 16 କୁଲା ରସୁଣକୁ ମଧ୍ୟ ଏମିତି ଛେଚିକି ନେବା। 4ରୁ 5 ଗୋଟା ରସୁଣକୁ ଭଲ ଭାବରେ ସଫା କରିକି ତାର ମୁଣ୍ଡରେ ଥିବା ମାଟି ଅଂଶ ବା ଚୋପାକୁ ଭଲ ଭାବରେ ସଫା କରିକି ନେଇଯିବା, ଯାହାଦ୍ୱାରା ଏହି ରେସିପି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। 2ଟା କଞ୍ଚା ଲଙ୍କା ବା ଆପଣଙ୍କ ଟେଷ୍ଟ ହିସାବରେ କଞ୍ଚା ଲଙ୍କାକୁ ନେବେ। ଗୋଟା ଗରମ ମସଲାରେ ଏଠି ନେବା 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର, ଅଳ୍ପ ଡାଲଚିନି, 4ରୁ 5 ଗୁଜୁରାତି, 10ରୁ 12 ଲବଙ୍ଗ, ଗୋଟେ ବଡ଼ ଅଳେଇଚ, 10ରୁ 12 ଗୋଲମରିଚ, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବଡ଼ ବଡ଼ ସାଇଜ୍ରେ କାଟିକି ନେବା, କିଛି କଟା ଧନିଆ ପତ୍ର। ଶୁଖା ଗୁଣ୍ଡ ମସଲାରେ ଏଠି ନେବା ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ମିଟ୍ ମସଲା ଆଉ ହାଫ୍ ଚାମଚ ପାନମହୁରିର ପାଉଡ଼ର ଦରକାର, ଯାହାକୁ ମୁଁ ପୁରା ଭଲ ଭାବରେ କୁଟିକି ନେଇଯାଇଛି, ଯାହାଦ୍ୱାରା ଏହାର ଫ୍ଲେଭର ପୁରା ବଢ଼ିଆ ଆସିବ। ତା ଛଡ଼ା ଆମକୁ 100 ଏମ୍ଏଲ୍ର ସୋରିଷ ତେଲ ଦରକାର, ଯାହାକୁ ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ବସେଇକି ସେଥିରେ ପାଖାପାଖି 100 ଏମ୍ଏଲ୍ର ସୋରିଷ ତେଲକୁ ଟିକେ ଗରମ କରିନେବା। ଯେତେବେଳେ ଏହି ସୋରିଷ ତେଲରୁ ହାଲକା ଧୂଆଁ ବାହାରିବା ଷ୍ଟାର୍ଟ ହେବ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଏହି ରେସିପିରେ ଏହା ପୁରା ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଯେଉଁଥିରେ କଞ୍ଚା ତେଲ ବଦଳରେ ଏମିତି ଟିକେ ଧୂଆଁଦାର ତେଲକୁ ଥଣ୍ଡା କରିକି ପକାଯାଇଥାଏ। ତ ସବୁ ଇନଗ୍ରେଡ଼ିଏଣ୍ଟସ୍ ତ ଜାଣିଦେଲେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମଟନକୁ ମ୍ୟାରିନେଟ୍ କରିବା। ତ ସେଥିପାଇଁ ସରୁ ସରୁ କରିକି କାଟିକି ରଖିଥିବା ପିଆଜକୁ ପକାଇ ନେବା। କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଏବେ ପକାଇ ନେବା ଗୋଟା ଖାଡ଼ା ଗରମ ମସଲା। ପ୍ରଥମେ ତେଜପତ୍ର, ତାପରେ ଶୁଖିଲା ଲଙ୍କା, ଡାଲଚିନିକୁ ଟିକେ ଭାଙ୍ଗିକି ଖଣ୍ଡ ଖଣ୍ଡ କରିକି ପକାଇ ନେବା। 10ରୁ 12 ଗୋଲମରିଚ ଆଉ ଲବଙ୍ଗକୁ ପକାଇ ନେବା। ଏବେ ଏହି ଛୋଟ ଗୁଜୁରାତି ଆଉ ବଡ଼ ଗୁଜୁରାତିକୁ ଟିକେ ଛେଚି ନେବା, ଯାହାଦ୍ୱାରା ଏହି ରେସିପିରେ ବହୁତ ହି ବଢ଼ିଆ ଫ୍ଲେଭର ସହିତ ବଢ଼ିଆ ବାସ୍ନା ଆସିବ। ତ ଦେଖନ୍ତୁ, ଟିକେ ଦରଦରା ଟାଇପ୍ର ମୁଁ ଏଠି ଛେଚି ନେଇଛି। ଏବେ ଏହାକୁ ଏହି ମଟନ୍ ବାଉଲରେ ପକାଇ ନେବା। ଏବେ ସେଥିରେ ପକାଇ ନେବା ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ମିଟ୍ ମସଲାକୁ। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଆଉ ଛେଚିକି ରଖିଥିବା ପାନମହୁରିରୁ ହାଫ୍ ଚାମଚ ପାନମହୁରିକୁ ପକାଇ ନେବା। ତାପରେ ପକାଇ ନେବା ଛେଚିକି ରଖିଥିବା ଅଦା ଆଉ ଛେଚିକି ରଖିଥିବା ରସୁଣକୁ। 2ଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ପକାଇ ନେବା। ଏବେ ପକାଇ ନେବା ଗୋଟା ରସୁଣକୁ। ତ ଆମର ସୋରିଷ ତେଲ ମଧ୍ୟ ପୁରା ଥଣ୍ଡା ହୋଇସାରିଲାଣି। ଏବେ ଏହି ସୋରିଷ ତେଲକୁ ମଧ୍ୟ ଏହି ମଟନ୍ ବାଉଲରେ ପକାଇ ନେବା। ତ ଆମର ସବୁ ଇନଗ୍ରେଡ଼ିଏଣ୍ଟସ୍ ପଡ଼ିସାରିଲାଣି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ସବୁ ମଟନର ପିସେସ୍ ପୁରା ମସଲାରେ କୋଟିଂ ହୋଇକି ରହିଯିବ। ତ ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ସାରିଲେଣି। ଏବେ ଏହାକୁ କଭର କରିନେବା ଆଉ ମ୍ୟାରିନେଟ୍ ହେବାକୁ ପୁରା 2 ଘଣ୍ଟା ପାଇଁ ଛାଡ଼ି ନେବା। ତ 2 ଘଣ୍ଟା ପରେ ଏଠି ଦେଖନ୍ତୁ, ଆମର ମଟନ୍ ବଢ଼ିଆ ଭାବରେ ମ୍ୟାରିନେଟ୍ ହୋଇସାରିଛି ଆଉ ସେଥିରୁ ପାଣି ମଧ୍ୟ ବାହାରିବାରେ ଲାଗିଲାଣି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଗୋଟେ ମାଟି ହାଣ୍ଡିକୁ ଆଣିବା, ଯାହାକୁ ମୁଁ ଭଲ ଭାବରେ ଧୋଇକି ସେଥିରେ ଚାରିପଟରେ ତେଲକୁ ସ୍ପ୍ରେଡ୍ କରିନେଇଛି ଆଉ ପାଖାପାଖି ସେଥିରେ 3ରୁ 4 ଚାମଚ ସୋରିଷ ତେଲକୁ ପକାଇ ନେଇଛି। ଯଦି ଆପଣ ନୂଆ ମାଟି ହାଣ୍ଡି ନେଉଥାନ୍ତି, ତାହେଲେ ଏହାକୁ 2ରୁ 3 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିନେବେ, ଯାହାଦ୍ୱାରା ଏହା ତେଲ ବେଶୀ ସୋକ୍ କରିନଥାଏ।
ଆଉ କଭର ପାଇଁ ଏଠି ଗୋଟେ ମାଟିର କଭର ନେଇଛି। ଆପଣ ଚାହିଁଲେ ଯେକୌଣସି ଷ୍ଟିଲ୍ର କଭର ନେଇପାରିବେ। ତ ଏବେ ଆମର ମ୍ୟାରିନେଟେଡ୍ ମଟନ୍କୁ ହାଣ୍ଡି ଭିତରେ ପକାଇ ନେବା। ତ ସବୁ ମ୍ୟାରିନେଟେଡ୍ ମଟନ୍କୁ ଦେଇସାରିଲା ପରେ ହାଣ୍ଡିକୁ ଟିକେ ହଲେଇ ନେବା, ଯେମିତିକି ମଟନ୍ ହାଣ୍ଡିରେ ପୁରା ସମାନ ଭାବରେ ସେଟ୍ ହୋଇଯିବ। ତାପରେ କିଛି ଅଟାର ଚକଟାକୁ ନେବା ଆଉ ଏହି ଅଟା ଚକଟାକୁ ଏହି ହାଣ୍ଡିର ଉପର ମଙ୍ଗରେ ଦେଇଦେବା। ପ୍ରଥମେ ଅଟାକୁ ହାଣ୍ଡି ଉପରେ ଦେଇକି ସେଟ୍ କରିସାରିଲା ପରେ ଏହାର କଭରକୁ ଚାପିକି ସେଟ୍ କରିବେ। ଏମିତି କରିବା ଦ୍ୱାରା କଭର ଭଲ ଭାବରେ ହାଣ୍ଡିରେ ସେଟ୍ ହୋଇଥାଏ। ତ ଦେଖନ୍ତୁ, ଆମର ମାଟି ହାଣ୍ଡି ଭଲ ଭାବରେ ଅଟା ଦ୍ୱାରା ସେଟ୍ କରିନେଇଛେ। ଏବେ ଏହାର କଭରକୁ ବନ୍ଦ କରିକି ହାଲକା ଭାବରେ ପ୍ରେସ୍ କରିନେବା। ଦେଖିବେ, ପୁରା ଇଜିଲି ଟାଇଟ୍ ହୋଇକି ସେଟ୍ ହୋଇଯିବ। ତ ଆମର ମାଟି ହାଣ୍ଡି ପୁରା ରେଡ଼ି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ କାଠ ଚୁଲି ଉପରେ ଏହାକୁ ରଖିନେବା ଆଉ ପୁରା କମ୍ ନିଆଁରେ ପାଖାପାଖି 45 ମିନିଟ୍ ସିଝିବାକୁ ଛାଡ଼ିଦେବା। ଜେନେରାଲି ଏହାକୁ ଟ୍ରାଡିସନାଲି କୋଇଲା ଆଞ୍ଚରେ ଏହି ଆହୁନା ମଟନକୁ ତିଆରି କରାଯାଏ। ଆପଣ ଚାହିଁଲେ ଘରେ ଗ୍ୟାସ୍ରେ ମଧ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା 45 ମିନିଟ୍ ପାଇଁ ବସେଇକି କରିପାରିବେ। ଏବେ ଏହି ହାଣ୍ଡିର କଭର ଉପରେ ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା ଭିତରେ ଥିବା ଗ୍ୟାସ୍ ସହଜରେ ଜଲ୍ଦି ବାହାରି ନଥାଏ ଆଉ ବହୁତ ହି ଜଲ୍ଦି ମଟନ୍ ଆମର ସିଝିଥାଏ। ତ ପାଖାପାଖି ଏଠି 45 ମିନିଟ୍ ପରେ ଏଠି ଦେଖନ୍ତୁ, ଅଟା ଚକଟା ପୁରା ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏଥିରୁ ଜାଣିବେ ଆମର ମଟନ୍ ସିଝି ସାରିଲାଣି। ତ ଏବେ ନିଆଁକୁ ବନ୍ଦ କରିକି ଥଣ୍ଡା ହେବାକୁ ପାଖାପାଖି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଥଣ୍ଡା ହେବାର ପାଖାପାଖି ଏଠି 20 ମିନିଟ୍ ହୋଇସାରିଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଏହି ଅଟାର କଭରକୁ ଧୀରେ ଧୀରେ କରିକି କାଟି ନେବା। ପୁରା କେୟାରଫୁଲି କାଟିବେ, କାହିଁକି ନା ମାଟି ହାଣ୍ଡି ଭିତରେ ବହୁତ ହି ଗରମ ଗ୍ୟାସ୍ ଥାଏ। ଚାରିପଟରୁ କାଟି ସାରିଲା ପରେ ଉପର କଭରକୁ କେୟାରଫୁଲି କାଢ଼ି ନେବା। ତ ଏବେ ଏହି ଅଟାର ଲେୟାରକୁ କାଟିକି ମଧ୍ୟ ଛଡ଼େଇ ନେବା। ତ ଦେଖନ୍ତୁ, ମାଟି ହାଣ୍ଡି ଚମ୍ପାରନ୍ ମଟନ୍ ପୁରା ଖାଇବାକୁ ରେଡ଼ି ହୋଇଯାଇଛି। ବହୁତ ହି ବଢ଼ିଆ ଭାବରେ ପରଫେକ୍ଟଲି ସିଝିଥିଲା ଆଉ ତାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। କମ୍ ପରିଶ୍ରମ ଆଉ କମ୍ ଟାଇମ୍ ଭିତରେ ଏତେ ସୁନ୍ଦର ମଟନ୍ ରେସିପି ହୋଇଥିଲା ନା, ସମସ୍ତେ ହାତ ଚାଟିକି ରହିଯାଇଥିଲେ। ଏହାକୁ ଆପଣ ଭାତ, ରୁଟି, ନାନ୍ ଯେଉଁଥିରେ ବି ଖାଇବେ, ବହୁତ ହି ଭଲ ଲାଗିବ। ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ମୋତେ ଏବେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.